ବ୍ୟାପିଛି କ୍ରିପ୍ଟୋ କରେନ୍ସି ଠକେଇର ରାକେଟ। ଏ ରାକେଟ ବର୍ତ୍ତମାନ ବ୍ୟାପିଛି ଏବଂ ବଡ଼ କଥା ହେଉଛି ଏ ଠକେଇ ଅନେକ ଗୁଡ଼ିଏ ଘଟଣାକୁ ବର୍ତ୍ତମାନ ସାମ୍ନାକୁ ଆଣିଛି। କ୍ରିପ୍ଟୋ କରେନ୍ସି ନାମରେ ଚାଲିଥିଲା ଡାଇକନ୍ କଏନ୍ର ଜାଲ କାରବାର। ନିଜେ କମ୍ପାନୀ ଖୋଲି ଏବଂ ଆପ୍ ତିଆରି କରି ସୋସିଆଲ ମିଡିଆରେ ଲୋକଙ୍କୁ ପ୍ରଭାବିତ କରୁଥିଲେ। ଡାଇକନ୍ କଏନ୍ ନାମକୁ ଗୋଟେ ଆପ୍ ଖୋଲାଯାଇଥିଲା ଏବଂ ଡାଇକନ୍ କଏନ୍ ଦାମକୁ 10 ପଇସାରୁ ରାତାରାତି ନିଜେ ଦାମ ବଢ଼ାଇ 80 ପଇସା କରିଦେଉଥିଲେ, ଯାହାକୁ ଦେଖି ଲୋଭରେ ପଡ଼ୁଥିଲେ ଗ୍ରାହକ। ଏଭଳି ଗୋଟେ ସାଂଘାତିକ ଠକେଇ କରୁଥିବା ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଗ୍ୟାଙ୍ଗର ମୁଖ୍ୟ ଥିବା ପ୍ରଶାନ୍ତ ମେହର, ତାଙ୍କ ଭାଇ ଦୁଷ୍ମନ୍ତ ମେହର ଏବଂ କାକା ହେମନ୍ତ ମେହେର ଏ କମ୍ପାନୀ ଆରମ୍ଭ କରିଥିବା ବେଳେ ଏଥିରେ ସାମିଲ ଅନ୍ୟମାନଙ୍କ ଭୂମିକା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ବଲାଙ୍ଗୀର, ଭୁବନେଶ୍ୱର ଏବଂ ଯାଜପୁର ଲିଙ୍କ ଜଣାପଡ଼ିଥିବା ବେଳେ ଏହା କୁଆଡ଼େ କୁଆଡ଼େ ବ୍ୟାପିଛି ତାହା କେବେ ସାମ୍ନାକୁ ଆସିବ?
ଏବଂ ପୋଲିସର ଖୋଳତାଡ଼ ପରେ ଏହି ରାକେଟର ଆହୁରି ଗୁମର ଖୋଲିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଇଏ କ୍ରିପ୍ଟୋ କରେନ୍ସି ଠକେଇ ବ୍ୟାପିବାରେ ଲାଗିଛି ଏବଂ ପ୍ରଲୋଭିତ ହୋଇ ଲୋକମାନେ ଏହି ଠକାମିର ଶିକାର ହେଉଛନ୍ତି। କ୍ରିପ୍ଟୋ କରେନ୍ସି ନାଁରେ ଚାଲିଥିଲା ଡାଇକନ୍ କଏନ୍ର ଜାଲ କାରବାର ଏବଂ ନିଜେ କମ୍ପାନୀ ଖୋଲି ଏବଂ ଆପ୍ ତିଆରି କରି ସୋସିଆଲ ମିଡିଆରେ ଲୋକଙ୍କୁ ପ୍ରଲୋଭିତ କରୁଥିଲେ ଏହି ବ୍ୟକ୍ତିମାନେ। ଡାଇକନ୍ କଏନ୍ର ଦାମକୁ 10 ପଇସାରୁ ରାତାରାତି ଏମାନେ ନିଜେ ହିଁ 80 ପଇସାକୁ ବଢ଼ାଇ ଦେଉଥିଲେ, ଯାହାକୁ ଦେଖି ଲୋକମାନେ ଲୋଭରେ ପଡ଼ୁଥିଲେ। ଏଭଳି ସାଂଘାତିକ ଠକେଇ କରୁଥିବା ଗ୍ୟାଙ୍ଗର 7 ଜଣଙ୍କୁ ପୋଲିସ ଗିରଫ କରିଛି। ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଏବଂ ଅଧିକ ସୂଚନା ପାଇଁ ନୂତନ ମିଶ୍ର ରହୁଛନ୍ତି। ନୂତନ, 7 ଜଣଙ୍କୁ ପୋଲିସ ଗିରଫ କରିଛି। କେତେ ଦିନ ହେଲାଣି କାରବାର ଏମାନେ ଚଳାଇଥିଲେ ଏବଂ କେତେ ଟଙ୍କାର ଠକେଇ ହୋଇଛି, ଏମାନଙ୍କର ତରିକା କ'ଣ ରହିଥିଲା ଏବଂ ଯାହା କୁହାଯାଉଛି କି ଯେତେବେଳେ ଅଧିକ ପଚରାଉଚରା ଏମାନଙ୍କୁ କରାଯିବ, ପୋଲିସ ସେମାନଙ୍କ ଠାରୁ ଅଧିକ କିଛି ତଥ୍ୟ ଆଦାୟ କରିପାରିବ, ଆହୁରି ଅଧିକ କିଛି ଗୁମର ଖୋଲିବ ବୋଲି।
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ ମନିକା, ଯେଉଁଭଳି ଭାବରେ ବଲାଙ୍ଗୀରରେ ଇଏ ହେଉଛି ବଡ଼ ଘଟଣା ଏବଂ ପ୍ରଥମ ଥର ପାଇଁ ଘଟିଛି ଯେ କ୍ରିପ୍ଟୋ କରେନ୍ସି ନାଁରେ ଡାଇକନ୍ ଯେଉଁ କଏନ୍ ରହିଛି ତାର କାରବାର ଏମାନେ କରୁଥିଲେ ଏବଂ ତାହା ପୁଣି ନିଜେ ସଫ୍ଟୱେର୍ ତିଆରି କଲେ, ନିଜେ ଆପ୍ ତିଆରି କଲେ, ନିଜେ ସୋସିଆଲ ମିଡ଼ିଆରେ ଭାଇରାଲ କଲେ, ନିଜେ ଏହାର ମାଲିକ ବନିଗଲେ। ଏବଂ ଯେଉଁମାନେ କରିଛନ୍ତି ଯେ ପ୍ରଶାନ୍ତ ମେହେର, ତାଙ୍କ ଭାଇ ଏବଂ ତାଙ୍କ ପୁତୁରା, ଯେ ଯେଉଁ ମେହେର ଫ୍ୟାମିଲିର ଯେଉଁ କାରବାର ରହିଥିଲା ଦୀର୍ଘ 2022ରୁ ଆରମ୍ଭ ହେଇଛି ଏବଂ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ 24 ଯାଏଁ ସେମାନେ ଲଗାତାର ଭାବରେ 2000 ଲୋକଙ୍କୁ ଏଥିରେ ସାମିଲ କରିଛନ୍ତି। ଯେଉଁଭଳି ଭାବରେ ବ୍ଲକ୍ ଚେନ୍ ସିଷ୍ଟମ କରିଥିଲେ ଏମାନେ ଯେ କିଭଳି ଭାବରେ ରାତାରାତି ଗୋଟେ କଏନ୍ର ଦାମ 10 ପଇସା ରଖିବେ, ତାକୁ ଦେଖିଲେ ଲୋକ ଆଗ୍ରହୀ ହେଉଛନ୍ତି ଏବଂ ତାକୁ କିଣିବା ପାଇଁ ପସନ୍ଦ କରୁଛନ୍ତି। ରାତାରାତି ଦାମ ବଢ଼ିଗଲା। ଯେତେବେଳେ ଦାମ ବଢ଼ିଯାଉଛି ନିହାତି ଭାବରେ ଅଧିକ ଟଙ୍କା ବିନିଯୋଗ କରିକି ସେମାନେ ତାକୁ କିଣୁଥିଲେ। ତ ନିହାତି ଏଭଳି ଭାବରେ କାରବାରକୁ ଏମାନେ ଆରମ୍ଭ କରିଥିଲେ, ଯେଉଁକି ବର୍ତ୍ତମାନ ପର୍ଯ୍ୟନ୍ତ 10 କୋଟି ଟଙ୍କାର ଏମାନେ କାରବାର କରିସାରିଛନ୍ତି। ଏବଂ ସେଥିରୁ ଯଦି କହିବା ନିହାତି ଭାବରେ ଅୟସ ଆରାମ ସେମାନେ ଜିନ୍ଦଗି ଜିଉଥିଲେ। ଯେଉଁଭଳି ଭାବରେ ତାଙ୍କର ଗୋଟେ କପଡ଼ା ଦୋକାନ, ସମ୍ବଲପୁରୀ କପଡ଼ା ଦୋକାନ ସେଥିରେ ଖୋଲାଯାଇଛି, ଗୁଡ଼ାଏ ଦାମୀ ଗାଡ଼ି କିଣାଯାଇଛି, ବାଇକ୍ କିଣାଯାଇଛି ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁ ଆକାଉଣ୍ଟ ମାନେ ବର୍ତ୍ତମାନ ଫ୍ରିଜ୍ ହେଇଛି, ଯେଉଁ 7 ଜଣ ରହିଥିଲେ, ମୁଖ୍ୟ ଯେଉଁ ରହିଛନ୍ତି ଯେ ପ୍ରଶାନ୍ତ ମେହେର, ହେମନ୍ତ ମେହେର ଆଉ ଦୁଷ୍ମନ୍ତ ମେହେର, ଏ 3 ଜଣଙ୍କ ହିଁ କାରବାର ଏହା ରହିଥିଲା। ସବୁଠାରୁ ବଡ଼ ପ୍ରଶ୍ନ ଏଠାରେ ଉଠୁଛି, ଯେଉଁମାନଙ୍କୁ ଏମାନେ ସାମିଲ କରୁଥିଲେ, ଧରନ୍ତୁ ମୋ ପାଖରେ ମୋ ସାଙ୍ଗ ରହିଛି, ମୋ କାକା ରହିଛନ୍ତି, ମୋ ମାମୁଁ ରହିଛନ୍ତି, ମୋ ସମ୍ପର୍କୀୟ ରହିଛନ୍ତି, ମୁଁ ସେମାନଙ୍କୁ ଡାକିଲି ଯେ ଏଭଳି କାରବାର ଯଦି ଆମେ କରିବା, ଆମ ପାଖରେ ଗୋଟେ ମାସ ଭିତରେ ଏତେ ଟଙ୍କା ଆମେ କମେଇ ପାରିବା। ଯେଉଁ କ୍ରିପ୍ଟୋ କରେନ୍ସିକୁ ବ୍ୟାଣ୍ଡ କରାଯାଇଛି ତାକୁ ନାଁ ପରିବର୍ତ୍ତନ କରାଗଲା, ଡାଇକନ୍ କରାଗଲା ଏବଂ ପେଗମାଟାଇଟ୍ ଯେଉଁ କମ୍ପାନୀ ଏମାନେ ପ୍ରଥମେ ଖୋଲିଥିଲେ ଏବଂ ପରବର୍ତ୍ତୀ ସମୟରେ ଡାଇକନ୍ର କଏନ୍ର ବେପାର ଏମାନେ ଆରମ୍ଭ କରିଛନ୍ତି। ତ ସେଥିରେ ସେମାନେ ତାଙ୍କୁ ସାମିଲ କଲେ କିଭଳି ଭାବରେ ଲାଭ ପାଇବେ। ଯଦି ରାତାରାତି ଏମାନେ ଏତେ କଏନ୍କୁ ସେଲ୍ କରୁଛନ୍ତି ତ ତାହେଲେ ତାଙ୍କୁ ଦୁବାଇ ଯିବାକୁ, ଗ୍ୟାଙ୍ଗଟକ୍ ଯିବାକୁ, ଥାଇଲାଣ୍ଡ ଯିବାକୁ ମଧ୍ୟ ଗୋଟେ ଅଫର୍ ଦିଆଯାଉଥିଲା। ସେଇ ଅଫର୍ରେ ସେମାନେ ଆଗ୍ରହୀ ପ୍ରକାଶ କରିକି ସେମାନେ ଆସୁଥିଲେ, ଲକ୍ଷ ଲକ୍ଷ ଟଙ୍କା ନିଜେ ଦେଉଥିଲେ ଏବଂ ଯେଉଁ ତାଙ୍କ ସାଙ୍ଗସାଥିରେ ରହିଥିଲେ ଚେନ୍ ସିଷ୍ଟମକୁ ଆରମ୍ଭ କରିଦେଇଥିଲେ। ଏ ଚେନ୍ ସିଷ୍ଟମ ବର୍ତ୍ତମାନ କେବଳ ବଲାଙ୍ଗୀର ଜିଲ୍ଲାରେ ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ ବ୍ୟାପିଛି, ଯାହାର ଖୋଲତାଡ଼ ବର୍ତ୍ତମାନ ବଲାଙ୍ଗୀର ପୋଲିସ ଦ୍ୱାରା ଚାଲିଛି। ସବୁଠାରୁ ବଡ଼ କଥା, ଯେଉଁ ଗୁଜୁରାଟରେ ଯେଉଁ ସଫ୍ଟୱେର ଡେଭଲପ୍ କରାଯାଇଥିଲା, ତ ଏଇମାନଙ୍କ ଯେଉଁ ପେଗମାଟାଇଟ୍ର ଯେଉଁ କମ୍ପାନୀ ରହିଥିଲା ତାର ସଫ୍ଟୱେର ଯେଉଁ ନିର୍ମାଣ କରାଯାଇଥିଲା ତା ପାଖରେ ମଧ୍ୟ ପହଞ୍ଚିବାର ବର୍ତ୍ତମାନ ପୋଲିସର ଆବଶ୍ୟକତା ରହିଛି। କାରଣ ସେଠାରେ ପହଞ୍ଚିବା ପରେ ଜଣାପଡ଼ିବ ଯେ କେଉଁମାନେ ସେମାନେ କେବଳ ମେହେର ଫ୍ୟାମିଲି ରହିଛନ୍ତି ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି। ବଲାଙ୍ଗୀରର 6 ଜଣ ରହିଛନ୍ତି, ଜଣେ ରହିଛନ୍ତି ଯାଜପୁରର।
ସେ ହେଉଛନ୍ତି ଜଣେ ୟୁଟ୍ୟୁବର, ଏହାକୁ ପ୍ରମୋଟ କରୁଥିଲେ।
ବିଲକୁଲ, ଏବଂ ଆଉ କେଉଁ କେଉଁ ଯାଏ ଏହାର କାୟା ବିସ୍ତାର ହୋଇଛି, ଆଉ କୌଣସି ଜିଲ୍ଲାର ଏଥିରେ କେହି ସାମିଲ ଅଛନ୍ତି କି? କାହିଁକିନା ସାତ ସାତ ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବହୁତ ବଡ଼ ସଫଳତା ଆମେ କହିପାରିବା। ଏବଂ ଖୋଳତାଡ଼ ଏବେ ବି ଜାରି ରହିଛି ଏବଂ ଏ ଠକାମିର ଶିକାର କରୁଥିଲେ, କେତେ ଟଙ୍କାର ଠକେଇ ହୋଇଛି ଏବଂ ଆଉ କିଏ କିଏ ସାମିଲ ଅଛନ୍ତି, ସବୁକୁ ନେଇକି ଖୁଲାସା ହେବା ପାଇଁ ବାକି ରହିଛି। ନୂତନ ମିଶ୍ର ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।